ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସିଇଓ ପଦରୁ ଇସ୍ତଫା ଦେଲେ ସୁରିନ୍ଦର ଚାୱଲା। ଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ପିବିପିଏଲ୍ ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ସୁରିନ୍ଦର ଚାୱଲା ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ଚାୱଲା 8 ଏପ୍ରିଲ ଇସ୍ତଫା ଦେଇଛନ୍ତି। ଷ୍ଟକ୍ ଏକ୍ସଚେଞ୍ଜକୁ ପ୍ରକାଶିତ 197 କମ୍ୟୁନିକେସନ କହିଛି ଯେ କମ୍ପାନୀ ଏବଂ ପିବିପିଏଲ୍ ମଧ୍ୟରେ ପ୍ରାୟ ସମସ୍ତ ଚୁକ୍ତିନାମା ସମାପ୍ତ ହୋଇଛି ଏବଂ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବୋର୍ଡ ଏକ ସ୍ୱାଧୀନ ଅଧ୍ୟକ୍ଷଙ୍କ ସମେତ ପାଞ୍ଚ ଜଣ ସ୍ୱାଧୀନ ନିର୍ଦ୍ଦେଶକଙ୍କ ସହ ପୁନଃ ନିର୍ମାଣ ହୋଇଛି ଏବଂ କୌଣସି ବଡ଼ ନାଁ ଏଥିରେ ସାମିଲ ନାହିଁ। 197 କମ୍ୟୁନିକେସନ ସୂତ୍ରରୁ ଜଣେ ଅଧିକାରୀ କହିଛନ୍ତି ଯେ କମ୍ପାନୀ ୟୁପିଆଇ ସେବା ବୃଦ୍ଧି ପାଇଁ ବ୍ୟାଙ୍କିଂ ଅଂଶୀଦାରମାନଙ୍କ ସହ ଯୋଗ। ୱାନ୍ କମ୍ୟୁନିକେସନ ସୂତ୍ରରୁ ଜଣେ ଅଧିକାରୀ କହିଛନ୍ତି ଯେ କମ୍ପାନୀ ୟୁପିଆଇ ସେବା ବୃଦ୍ଧି ପାଇଁ ବ୍ୟାଙ୍କିଂ ଅଂଶୀଦାରମାନଙ୍କ ସହ ସହଯୋଗ ଜାରି ରଖିଛି। ଜାନୁଆରୀ 31ରେ ଆରବିଆଇ କମ୍ପାନୀ ଉପରେ ବ୍ୟବସାୟିକ ପ୍ରତିବନ୍ଧକ ଲଗାଯାଇଥିଲା। ତାହା ଜମା ଗ୍ରହଣ କରିବା ଏବଂ ଫେବୃଆରୀ 29 ପରେ କ୍ରେଡିଟ୍ କାରବାର କରିବା ଉପରେ ରୋକ ଲଗାଯାଇଥିଲା। ଫେବୃଆରୀ 16ରେ ଏହା ଶେଷ ତାରିଖକୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ମାର୍ଚ୍ଚ 14ରେ National Payment Corporation of India NPCI multi bank model ଅନ୍ତର୍ଗତ ଏକ ତୃତୀୟ ପକ୍ଷ ଆବେଦନ ପ୍ରଦାନକାରୀ ଟିପିଏପି ଭାବରେ ୟୁପିଆଇ ସେବାରେ ଅଂଶଗ୍ରହଣ କରିବାକୁ ପେଟିଏମ୍ର ପ୍ୟାରେଣ୍ଟ ସଂସ୍ଥା ଓ 197 କମ୍ୟୁନିକେସନ ଲିମିଟେଡ୍କୁ ଅନୁମୋଦନ ପ୍ରଦାନ କରିଛି। Bureau report, Live Now TV.